ଗାଈ ମଇଁଷିର ଠିକ୍ ସମୟରେ ଗର୍ଭାଧାନ ନ ହେବାର କାରଣ ଅନେକ ହୁଏ। ଯେମିତିକି ପୋଷକଯୁକ୍ତ ଭୋଜନ କମି କାରଣରୁ ପଶୁଙ୍କର ହାରମୋନ୍ ଅସନ୍ତୁଳନ ହୋଇଯାଏ। ଏହି କାରଣରୁ ଗର୍ଭାଧାନରେ ବିଳମ୍ବ ହୁଏ। ଦ୍ୱିତୀୟ କାରଣ ଗର୍ଭାଶୟରେ ସଂକ୍ରମଣ କାରଣରୁ ହୁଏ। ଗର୍ଭାଶୟରେ ଟ୍ୟୁମର, ଘା, ପୂଜ ହୋଇଯିବା, ଫୁଲିବା କାରଣରୁ ମଧ୍ୟ ହୁଏ। ଗର୍ଭାଶୟ ଅନ୍ତନାଡ଼ିରେ ଚୁପକି ଯିବା, ଅଣ୍ଡାଶୟ ବିକଶିତ ନ ହେବା, ଅଣ୍ଡାଶୟରୁ ଡିମ୍ବ ନ ବାହାରିବା, ଯୋନି ଦ୍ୱାରରେ ସଂକ୍ରମଣ ହେବା ଇତ୍ୟାଦି କାରଣରୁ ଗର୍ଭାଧାନରେ ବିଳମ୍ବ ହୁଏ। ଏହି ସମସ୍ୟାର ସମାଧାନ ପାଇଁ ପଶୁ ଡାକ୍ତର ସହିତ ପରାମର୍ଶ କରନ୍ତୁ କିମ୍ବା ପାରମ୍ପରିକ ଆୟୁର୍ବେଦିକ ଔଷଧ ଦ୍ୱାରା ଏହାର ନିବାରଣ କରନ୍ତୁ। ଏଥିପାଇଁ ସମୁଚିତ ଭୋଜନ ବ୍ୟବସ୍ଥା ସହିତ ମିନେରାଲ ମିକ୍ସଚର 50 ଗ୍ରାମ ପ୍ରତିଦିନ ପଶୁକୁ ଖାଇବାକୁ ଦିଅନ୍ତୁ। ସନ୍ଦେହ ଲୁଣ 50 ଗ୍ରାମ କରି ପଶୁକୁ ନିତ୍ୟ ଖାଇବାକୁ ଦିଅନ୍ତୁ। ସନ୍ଦେହ ଲୁଣରେ 65 ପ୍ରକାର ଖଣିଜ ଲବଣ ମିଳେ। ଏହା ପଶୁଙ୍କର ସ୍ୱାସ୍ଥ୍ୟ ଠିକ୍ ରଖେ। ଦ୍ୱିତୀୟ ଉପାୟ, ଗର୍ଭାଶୟର ସଂକ୍ରମଣ ଦୂର କରିବା ପାଇଁ ହଳଦୀ ହାଲୁଆ 15 ଦିନ ଖାଇବାକୁ ଦିଅନ୍ତୁ। ହଳଦୀ ହାଲୁଆ ତିଆରି କରିବା ପାଇଁ 250 ଗ୍ରାମ ସୁଜିକୁ 100 ଗ୍ରାମ ଘିଅରେ ଭାଜି କରି ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ମିଶାଇ ଛଡ଼ାକୁ ଖାଇବାକୁ ଦିଅନ୍ତୁ। 15 ଦିନ ପରେ ଖାଲି ହଳଦୀ ଗୁଣ୍ଡ 2 ଚାମଚ କରି ଏକ ମାସ ପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ। ତୃତୀୟ ଉପାୟ, ବିଶଲ୍ୟକରଣୀ ଘାସ 1 କିଲୋକୁ ପାଣିରେ ଧୋଇକରି କୌଣସି ଘାସ ସହିତ ମିଶାଇ ଏକ ମାସ ଖାଇବାକୁ ଦିଅନ୍ତୁ। ବିଶଲ୍ୟକରଣୀ ଘାସକୁ ବାଟି କରି ଗୁଡ଼ ସହିତ ମିଶାଇ ମଧ୍ୟ ଦେଇପାରିବେ। ବିଶଲ୍ୟକରଣୀ ଗଛର ବୈଜ୍ଞାନିକ ନାମ ଟ୍ରାଇଡାକ୍ସ ଡେଜି କୁହନ୍ତି। ଏହାକୁ ହଳଦିଆ ଭୃଙ୍ଗରାଜ ମଧ୍ୟ କୁହନ୍ତି। ଘମରା ଘାସ, ସଦାହରି ଘାସ, କୁରାଢ଼ୀ କଟା ଘାସ ମଧ୍ୟ କୁହନ୍ତି। ଏହି ଘାସରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ହୁଏ ନାହିଁ। ଯଦି ଏହି ଘାସ ମିଳୁନାହିଁ, ତେବେ ବରପତ୍ର 1 କିଲୋ ଛଡ଼ାକୁ ଏକ ମାସ ପର୍ଯ୍ୟନ୍ତ ଖାଇବାକୁ ଦିଅନ୍ତୁ। ଛଡ଼ା ଏକ ମାସରେ ଗରମ ହୋଇଯିବ। ଏହି କାମ ଯଦି ପଶୁ ବାରମ୍ବାର ଗର୍ଭପାତ ହେଉଛି, ତାକୁ ମଧ୍ୟ ଦେଇପାରିବେ। ବିଶଲ୍ୟକରଣୀ ଗଛର ରସ କଟା ଘାରେ କିମ୍ବା ପଚା ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ଏହା ମନୁଷ୍ୟଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭକାରୀ ଅଟେ। ବିଶଲ୍ୟକରଣୀ ଏବଂ ବରଗଛର ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏହି ଦିବ୍ୟ ବନସ୍ପତିକୁ ପ୍ରୟୋଗ କରି ସ୍ୱାସ୍ଥ୍ୟ ଲାଭ କରନ୍ତୁ। ଧନ୍ୟବାଦ।